ଆପଣଙ୍କୁ ସ୍ୱାଗତ। ଆମେ ଯେଉଁ ଆସିଛୁ ସମ୍ବଲପୁର ଆଉ ରାଉରକେଲା, ଏଇଟା ବହୁତ 2-4 ଦିନ ଡିଫରେନ୍ସରେ ଆପଣଙ୍କ ପାଖକୁ ଭିଡ଼ିଓଟି ଶୋ ହେଉଥିବ। କିନ୍ତୁ ଏଇଟା ଥିଲା ଆମ ରୁମ୍। ତ ମୁଁ ଏକ୍ଜାମ୍ ଦେଇକି ମୋର ଖାଇବା ପିଇବା ସବୁ କାମ ସରିଯାଇଛି। ତ ଆମେ ଏଠି ହନୁମାନ ବାଟିକା ଗୋଟେ ଅଛି, ତା ପାଖରେ ଆଉ ଗୋଟେ କୃଷ୍ଣଙ୍କର ଗୋଟେ ଭଲ ମନ୍ଦିର ଅଛି। ଦେନ୍ ଆମର ଅଛି ହକିର ଚାଲିଛି ବର୍ତ୍ତମାନ ଇଣ୍ଡିଆର ଯେଉଁ ହକି ଲିଗ୍, ସେଥିରେ ବି ଟିକେ ବୁଲିକି ଦେଖିକି ଆସିହେବ, ପୁରା ମ୍ୟାଚ୍ ନ ଦେଖିଲେ ବି। ଏମିତି କିଛି ଅଛି ଦୁଇ ତିନିଟା ଜାଗା, କାହିଁକିନା ମୋର ଗୋଟେରୁ ଦୁଇଟା ହାଫ୍ ଡେ ସମୟ ଏକ୍ଜାମ୍ରେ ପଳେଇ ଯାଇଛି। ତ ଆଉ ଯାହା ଅଛି ଏବେ 3ଟା 3:30 ହେଇଛି। ତ ଏଇ ଭିତରେ ଯେତିକି ଯାହା ହେଇପାରିବ ଏଇ ସରାଉଣ୍ଡିଂ ଏରିଆ ଗୋଟେ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ତେବେ ଆସନ୍ତୁ, ଏଇଟା ଆମ ରୁମ୍, ହୋଟେଲ ଗ୍ରାଣ୍ଡ ରାଉରକେଲା। ଷ୍ଟେସନ ପାଖରୁ ପ୍ରାୟ 100-150 ମିଟର ହେବ, ବେଶୀ ନୁହେଁ। ଏଇଠୁ ବର୍ତ୍ତମାନ ଆମେ ବାଇ ୱାକ୍ ଯିବୁ, ତାପରେ ବସ୍ ଷ୍ଟାଣ୍ଡରୁ ଆମର ଅଛି ନ୍ୟୁ ବସ୍ ଷ୍ଟାଣ୍ଡ ରାଉରକେଲାରୁ ବସ୍ରେ ଯିବୁ। ଭେରିୟସ୍ ଲୋକେସନ୍ ପାଇଁ ମଧ୍ୟ ଏଠି ଆଭେଲେବୁଲ୍ ଅଛି। ମୋ ବସ୍ ବହୁତ ଦିନରୁ ଏଠି ଚାଲିଲାଣି। ଚଲୋ ଆପ୍ ଅଛି ଗୋଟେ, ସେ ମୋ ବସ୍ ଆପ୍ ଆପଣ ସେଥିରେ ଖୋଲିଲେ କେଉଁଠୁ କେଉଁ ଡେଷ୍ଟିନେସନ୍ ଯିବେ ମାରିଲେ ବସ୍ ନମ୍ବର ଗୁଡ଼ା ଆସିଯାଉଛି। ତ ଯିଏ ବି ଆସନ୍ତି ତ ସେମିତି ଚଲୋ ଆପ୍, ମୋ ବସ୍ ଆପ୍ରେ ଯାଇକି ଡେଷ୍ଟିନେସନ୍ ମାରିକି ଆପଣମାନେ ଦେଖିପାରିବେ ଯେ କେଉଁ ଜାଗାରେ କ'ଣ ଅଛି, କେଉଁଠି ଆମେ ପହଞ୍ଚିବା, ସବୁ ହେଇପାରିବ। ମୁଁ ମଧ୍ୟ ଏକ୍ଜାମ୍ ଆଟେଣ୍ଡ କରୁଛି, ଅଲମୋଷ୍ଟ ବସ୍ରେ ହିଁ ଯାଉଛି ଆସୁଛି। ଆଉ ଏଥିରେ କିଛି ନ୍ୟୁ ଆପଣମାନେ ଦେଖିପାରୁଥିବେ। ଯେହେତୁ ସବୁ ଝିଅ ସମସ୍ତଙ୍କର ଇଚ୍ଛା ଥାଏ କେବେ ନା କେବେ ଗୋଟେ ଡ୍ରେସ୍ ପିନ୍ଧିଥିଲେ, ତ ସୁଯୋଗ ମିଳୁ କେବେ ପିନ୍ଧିବା। ତ କେଉଁଠି ନା କେଉଁଠି ପାରିପାର୍ଶ୍ୱିକ ସଂକୀର୍ଣ୍ଣ ବ୍ୟବସ୍ଥାରେ ପିନ୍ଧି ହୁଏନି, କିନ୍ତୁ ବାହାରକୁ ଆସିଲେ ଯେଉଁ ଯାହା କମ୍ଫର୍ଟେବୁଲ୍ ଆମେ ସେଇଟାକୁ ଆପଣେଇବାକୁ ପଡ଼ିବ। ଆଉ ବର୍ତ୍ତମାନ ଆସନ୍ତୁ ଯିବା, ଆମର ହୋଟେଲରୁ ବାହାରିବା। ଚଲୋ, ବର୍ତ୍ତମାନ ବାହାରି ପଡ଼ିଲେ। ଏଇଟା ସବୁ ରୁମ୍ର ସିଚୁଏସନ୍। ଚାଲ, ଏଇଟା କରିଡର ପୁରା camera surveillance. Room number 207, Hotel Grand. ଯାଉ ମନ ଚାବି ପକେଇଦେବା କଥା ନିଜର। ଏସବୁ ଖାଇବା ରେଷ୍ଟୁରାଣ୍ଟ, ହୋଟେଲ ସବୁ ଷ୍ଟେସନ ସାମ୍ନାରେ। ଏଇ ଯେଉଁ ମାର୍କେଟଟା ଅଛି, ଏଇଠି ସବୁ ଅଛି। ବର୍ତ୍ତମାନ ଏଇଟା ପଛପଟେ ଷ୍ଟେସନ ଛକ, ଜଷ୍ଟ ଷ୍ଟେସନ ପାଖରେ ମାର୍କେଟ। ତାପରେ ଆହୁରି ଅଛି। ବର୍ତ୍ତମାନ ବସ୍ର ଅପେକ୍ଷାରେ। ବସ୍ ବର୍ତ୍ତମାନ ଆସିବ ଆମର ରେଲୱେ ଷ୍ଟେସନ ଛକରୁ। ଇଏ ଚଲ ଆପ୍ରେ ଦେଖିଲେ ଆମେ 116 ଆମର ବସ୍ ନମ୍ବର ଯାଉଛି। ଏଠି ଦେଖିପାରୁଥିବେ ଖ୍ରୀଷ୍ଟିଆନ ମାନଙ୍କର କବରସ୍ଥାନ। ଏ ଫାର୍ଷ୍ଟ ଟାଇମ୍ ଦେଖୁଛ କବରସ୍ଥାନ? କବରସ୍ଥାନ ଏଇଟା ବୋଧେ ଆଉ ଆଗକୁ ୟୁଜ୍ ହେଉନି, ଆଗକୁ ମାନେ ଏବେ ହେଉନି। ଏଠି ଦେଖ, ମହାଦେବଙ୍କ ମନ୍ଦିର ବି ଅଛି। ମାନେ ଯିଏ ଯାହାର ବିଚାରଧାରାକୁ ଷ୍ଟ୍ରଙ୍ଗ କରିବା ପାଇଁ ଏଠି ଗୋଟେ ମନ୍ଦିର ବି ରଖିଛନ୍ତି, ଲୋକଙ୍କୁ ଭୟ ଲାଗିବନି ସନ୍ଧ୍ୟାରେ। ଏଇଟା ତ ଏଇ ଉଦ୍ଦେଶ୍ୟ ହେଇପାରେ, ନହେଲେ ନାହିଁ କବରସ୍ଥାନ ଯେଉଁ ଇଏ ଆଉ ବୋଧେ ୟୁଜ୍ ହେଉନି। ବହୁ ପୂର୍ବରୁ ଯେଉଁମାନେ କରିଦେଇଛନ୍ତି, ସିଟି ସହର ବଢ଼ିଲା ପରେ ଏଇଟା ବର୍ତ୍ତମାନ ଯାହାହେଲେ ବି ଟ୍ରାନ୍ସଫର୍ କରିଦେଇଥିବେ ଲୋକେସନ୍, ଏବେ ଆଉ ନଥିବ।
ଏବେ ଆମେ ଟ୍ରାଫିକ୍ ଛକଠୁ ହନୁମାନ ବାଟିକା ପର୍ଯ୍ୟନ୍ତ ଯିବା।
ଚାଲୁଛି, ସୁଇଚ୍ ଚାଲୁଛି।
ନାଇଁ, ମୋଟା ଫୋନ୍। ରାଉରକେଲା। ଏଠି ପୁରା ଦିଆହେଇଛି ଲୋକେସନ୍, କୋଉ ପଟେ କ'ଣ ଅଛି।
I love Rourkela ହେଇଛି।
କେତେବେଳେ ଆସିଥିଲ ହନୁମାନ ବାଟିକାକୁ ଫାର୍ଷ୍ଟ ଟାଇମ୍?
ରାଉରକେଲା ଆସିଛି, କୁଆଡ଼େ ଆସିନି, କଲେଜ ପହଞ୍ଚିଗଲେ ବର୍ତ୍ତମାନ ହନୁମାନ ବାଟିକା। ସେ ଯେଉଁ ହନୁମାନ ବାଟିକା, ଏଇଟା ବର୍ତ୍ତମାନ ଦ ବାଉଣ୍ଡ୍ରି। यहाँ देखो, पीछे देखो, पीछे।
RSCL କାହିଁ ଲେଖା ହେଇଛି? କ'ଣ ଲେଖା ହେଇଛି?
RCL ମାନେ ରାଉରକେଲା ଲେଖା ହେଇଛି, ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍।
ରାଉରକେଲାକୁ ସ୍ମାର୍ଟ ସିଟିରେ ଏଥିପାଇଁ ଅନ୍ତର୍ଭୁକ୍ତ କରାହେଇଛି। ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିବ, ଏଇଟା ଏତେ ଛୋଟ ସିଟି, ସ୍ମାର୍ଟ ସିଟି କାହିଁକି?
ଚନ୍ଦନ ବାସ୍ନା ଆସିଲା।
ଚନ୍ଦନ, ଧୂପା ଏସବୁ ବାସ୍ନା ହବ ନା, ମନ୍ଦିର ଯେହେତୁ। ଏଇଟା ମନ୍ଦିର ନା, କେବଳ ଏଇଟା ପାର୍କ ପାଇଁ ନୁହେଁ। ଏଇଟା ଗୋଟେ ମନ୍ଦିର, ଯେଉଁଠି ବିଶାଳ ହନୁମାନ ମୂର୍ତ୍ତି ଦେଖାହେଉଛନ୍ତି ପୁରା। ତା ସାଙ୍ଗରେ ୱାଲରେ ପୁରା ଡିଜାଇନ ହେଇଛି, କଲର୍ ଫଲର୍ ସବୁ ହେଇକି।
ସେଇପଟେ ଏଣ୍ଟ୍ରି।
ଏଟା ଯେହେତୁ ପାର୍କ ନୁହେଁ, ମନ୍ଦିର ମଧ୍ୟ, ମହାପ୍ରଭୁ ହନୁମାନଙ୍କର ମନ୍ଦିର। ଟିକେ ସାଉଥ ଇଣ୍ଡିଆନ୍ ଷ୍ଟାଇଲରେ ମନ୍ଦିରର ନିର୍ମାଣ ଶୈଳୀ ହେଇଛି। ବୋଧହୁଏ ସାଉଥ ଅଞ୍ଚଳର ବିଭିନ୍ନ ଲୋକ ଯେଉଁ ଇଣ୍ଡଷ୍ଟ୍ରିଆଲରେ ରହୁଛନ୍ତି, ତାଙ୍କ ଦାୟିତ୍ୱରେ ଏ ମନ୍ଦିର ସବୁ ତିଆରି ହେଇଛି। ଆଉ ଏଇଠି ଭୋଗ ଅଛି ମଧ୍ୟ। ହନୁମାନ ବାଟିକା ସାମ୍ନାରେ ଭୋଗ ବ୍ୟବସ୍ଥା ଅଛି। ଯିଏ ଯିଏ ଆସିକି ଦୀପ ଫିପ ଲଗେଇ ପାରିବେ, ଭୋଗ ନେଇପାରିବେ ଏଇଠୁ। ଆଉ କଣ ଗୋଟେ ଗେଟ ପୁଣି ଚେଞ୍ଜ ହେଇଗଲା। ଭୋଗ ଆଣ ହେଇଯା, ଭୋଗ ଆଣ ହରି। ଭାଇଙ୍କର ପୋଷ୍ଟର ସବୁଠି ଦେଖିବାକୁ ପାଇବେ। ଏଠାର ସେ ଜଣେ ପ୍ରତିଷ୍ଠିତ ନେତା ଆଉ କିନ୍ତୁ ସମସ୍ତ ଓଡ଼ିଶାରେ ବି ଜାଣନ୍ତି। ଟୋଟାଲି ବାତାବରଣଟା ଏଠାରେ ବହୁତ ଭଲ। ଅନ୍ୟାନ୍ୟ ମନ୍ଦିର ଅଛି, କିନ୍ତୁ ଶାନ୍ତି ଶୃଙ୍ଖଳା, ପୁଣି ବୃକ୍ଷ ସମୂହ ଭିତରେ ଆଉ ମନ୍ଦିରର ହିଁ ବାତାବରଣ ସୃଷ୍ଟି ହେବ। ତା ସହିତ ସନ୍ଧ୍ୟାରେ ଆସିଲେ ଆହୁରି ଧୂପା ଏଇସବୁ ଗୁଡ଼ିଏ, ତାପରେ ଅନ୍ୟାନ୍ୟ ସମୟରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ତାର ବି ଚିତ୍ର ସବୁ ଦେଖିବାକୁ ମିଳୁଛି। ଏଇ ଭିତରେ ବି ହନୁମାନଙ୍କର ଦୋକାନ ସବୁ ରହିଛି। ଯିଏ ଯାହା ଇକ୍ୱିପମେଣ୍ଟ କିଣୁଥିବେ, ଫଟୋ ବି ଉଠାଉଛନ୍ତି ପିଲାମାନେ। ବିଭିନ୍ନ ବାହାରୁ ଆସିଥିବା ଲୋକମାନେ ଏଇଠିକି ବୁଲିବାକୁ ଆସିକି ଫଟୋ ସବୁ ନିଅନ୍ତି। କିନ୍ତୁ ହନୁମାନ ବର୍ତ୍ତମାନ ଗଛର ଇଏ ଭିତରେ ରହିଯାଇଛନ୍ତି, ତ ଯେଉଁ କାମ ଚାଲିଛି ତାଙ୍କର। ବିଶାଳ ମୂର୍ତ୍ତି ଦେଖିପାରୁଥିବେ, ହାଇଟ୍ କେତେ ହେବ, ବହୁତ ବଡ଼ ହାଇଟ୍। ସୁନ୍ଦର ସାଜସଜ୍ଜା ଭିତରେ। ଚାଲ, କଲର୍ ଫଲର୍, ନୂଆ କଲର୍ ଫଲର୍ ହେବ। ଦେଖନ୍ତୁ, ମୂର୍ତ୍ତିର ବର୍ତ୍ତମାନ ସଫାସଫି ଚାଲିଛି। ଦେଖନ୍ତୁ କେତେ ବଡ଼ ଗଦା, ବିଶାଳକାୟ ଗଦା। ତାଙ୍କର ଲାଞ୍ଜରେ ଲେଖା ହେଇଛି ଦେଖ, ମା ହନୁମାନଙ୍କର ନାଁ ସବୁ ଲେଖା ହେଇଛି। ମାନେ ଆଡ୍ରେସ୍ ସବୁ ଏମିତି କ'ଣ ସବୁ ଲେଖା ହେଇଛି ଲାଞ୍ଜରେ। ପାଦଟା ଦେଖନ୍ତୁ କେତେ ବଡ଼। ଏଇଟା ଚିଫ୍ ମିନିଷ୍ଟର ଓଡ଼ିଶା ବିଜୁ ପଟ୍ଟନାୟକଙ୍କ କରକମଳରେ ଏଇଟା 23 ଫେବୃଆରୀ 1994ରେ ହେଇଥିଲା। ମାନେ ବହୁତ ପୁରାତନ। ପୁଣି ବିଜୁ ପଟ୍ଟନାୟକଙ୍କ ଭଳି ନେତୃତ୍ୱ ଏଇଟାକୁ ପ୍ରତିଷ୍ଠା କରିଛନ୍ତି। ଏଇଟା ଦାନପାତ୍ର ଅଛି। ନିହାତି ଏଇଟା ଗୋଟେ ବହୁତ ବିଶାଳ ସୁନ୍ଦର କାର୍ଯ୍ୟକ୍ରମ। ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି, କେତେ ବଡ଼ ଗୋଡ଼ ସବୁ। କୁଆଡ଼େ ଭୋଗ କରିବେ ନା କେଉଁଠି କରିବ? ଏଇପଟେ ବୋଧେ। ଚାଲ ଚାଲ, ରଖୁନ ଏଠି। ଜୟ ବଜରଙ୍ଗ ବାଲି, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଖାଲି ହନୁମାନମୟ। ହନୁମାନ ବାଟିକା ମାନେ ଆସିଲେ ଖାଲି ହନୁମାନ। ପ୍ରକୃତରେ ଲଙ୍କାରେ ଥିଲାବେଳେ ଯେତେବେଳେ ସୀତା ଅଶୋକ ବାଟିକାରେ ଯେମିତି ମୋତେ ଲାଗୁଛି ଏଇଭଳିଆ ହିଁ ଅନୁଭୂତି ହେଇଥିବ। ପୁରା ଭକ୍ତିମୟ ପରିବେଶ, ହନୁମାନ ହନୁମାନ ଚତୁର୍ଦିଗରେ। ଯାହା ହଉ, ଅତ୍ୟନ୍ତ ସୁନ୍ଦର ବାତାବରଣ। ମହାପ୍ରଭୁଙ୍କର ବିଶାଳ ତମ୍ବା ଏବଂ ପିତ୍ତଳ ମିଶ୍ରିତ ସ୍ତମ୍ଭ, ଯେଉଁଠାରେ ଦୀପ ପ୍ରଜ୍ୱଳନ ଆଉ କିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ହେଉଥିବ। ଏଠାରେ କ୍ୟାମେରା ଆଲାଉ ନାହିଁ। ମହାପ୍ରଭୁଙ୍କର ପୁରା ଦର୍ଶନ। ଏଇଟା ମେନ୍ ମନ୍ଦିର, କ୍ୟାମେରା ଏଠାରେ ଆଲାଉ ନାହିଁ। ଏ ବାହାର ଏଠା ଲୋକ ମିଶିକି ସବୁ କରୁଛନ୍ତି। ଏଇଠି ମୁଣ୍ଡିଆ ମାରିଦେବା। ଜଷ୍ଟ ପଛରେ ହିଁ ହନୁମାନଙ୍କର ଗୋଟେ ବୃଦ୍ଧାଶ୍ରମ ରହିଛି। ଆଉ ଏଠାରେ ବହୁତ ସାରା ସ୍ୱେଚ୍ଛାସେବୀ ସଂଗଠନ ଆସିକି ଏଠି ସବୁ କାମ କରନ୍ତି। ବୃଦ୍ଧାଶ୍ରମ ହେଉ, ସ୍ୱଚ୍ଛ ଭାରତ ଭଳି କାର୍ଯ୍ୟକ୍ରମ ହେଉ, ଆଉ ସହର ପରିମଳ ବ୍ୟବସ୍ଥା ପାଇଁ ହେଉ, ସବୁ କରନ୍ତି। ଏଇଟା ଗୋଟେ ମିଟିଂ ହଲ୍, ଯେଉଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଏଠି ସବୁ ରହୁଥିବେ। ଅମୃତ ପାନୀୟ ଜଳ, ଆହୁରି ବି ବିଭିନ୍ନ ମନ୍ଦିର ଅଛି ଏଠି। ମାନେ ବାହାଘର କି ଭୋଜି ଫୋଜି ଏମିତି କିଛି ଆୟୋଜନ ବିଶିଷ୍ଟ ବ୍ୟବସ୍ଥା ବି ମଧ୍ୟ ସେ ଏରିଆରେ ଅଛି। ବୋଧହୁଏ ଏଠି କିଏ କିଛି ପ୍ରୋଗ୍ରାମ୍ କରିବାକୁ ଚାହିଁଲେ ଏଠି କରିପାରୁଥିବେ ନିହାତି। ଏଇଟା ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ମହାଦେବ। କାଲି ମହାଲକ୍ଷ୍ମୀ ମନ୍ଦିର, ମାନେ ଚତୁର୍ପାର୍ଶ୍ୱରେ ଖାଲି ମନ୍ଦିର। ହନୁମାନ ବାଟିକା ଆସିଲେ ଏଠି କେବଳ ଗୋଟେ ପାର୍କ ଏମିତି କିଛି ଭାବିକି ଆସିବା କଥା ନୁହେଁ, କାହିଁକିନା ଏଠି ସେ ସେମିତି ଶୁଦ୍ଧ ହେଇକି ଆଉ ନନଭେଜ୍ ନ ଖାଇକି ସୁସ୍ଥ ଭାବରେ ଆସିବାକୁ ପଡ଼ିବ, ଯେମିତି ଗୋଟେ ଭକ୍ତି ଭାବନାର ବାତାବରଣ ସୃଷ୍ଟି ହେବ ଏଠି। ୟା ଭିତରେ ଅନାଥ ଆଶ୍ରମ, ଏ ବୃଦ୍ଧାଶ୍ରମ, ଆଉ କିଛି ସୋସିଆଲ ଆକ୍ଟିଭିଟିସ୍ ଚାଲୁଛି। ଖାଇବା ବ୍ୟବସ୍ଥା ବି ଦିଆହେଉଛି ଭଲ କମ୍ ଶସ୍ତାରେ। ଦ୍ୱିପହର ମିଲ୍ସ ସେଠି ଅଛି। ଏଠି ସବୁ ଏମିତି। चलो, आगे बढ़ो, जगन्नाथ मंदिर में जाएंगे। ଏଟା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ବିଶ୍ୱର କଲ୍ୟାଣ ହେଉ, ଦର୍ଶକମାନଙ୍କର ମନବାଞ୍ଛା ପୂର୍ଣ୍ଣ ହେଉ। ହେ ପ୍ରଭୁ, ସନ୍ଧ୍ୟା ସମୟରେ ଅପୂର୍ବ ଦର୍ଶନ। ଯାହା ହଉ, ଏଇ କଳା ମୂର୍ତ୍ତିଙ୍କୁ ଦର୍ଶନ କରିଦେଲେ, ଆଖି ଆଗରେ ପ୍ରଭୁଙ୍କର ଚିତ୍ର ଆସିଗଲେ ନିହାତି ଏକ ଅପୂର୍ବ ଅନୁଭୂତି ସବୁବେଳେ ରହିଥାଏ, ଆଜି ବି ରହିଛି। ସେ ଯେଉଁ ବି ଜାଗା ମନ୍ଦିର ହେଇଥାଉ, ଜଗନ୍ନାଥଙ୍କର ଦର୍ଶନ ହିଁ ଗୋଟେ ଫଳପ୍ରାପ୍ତିର ଲକ୍ଷ୍ୟ ଆମେ କହିହେବ। କୌଣସି ଆଶା କିଛି ଆମେ ଠାକୁରଙ୍କଠୁ କରିବାନି। ସେ ଧରାଧାମରେ ଆମକୁ ସୁରକ୍ଷିତ ରଖି ତାଙ୍କ ଶରଣାଭିମୁଖୀ କରିଛନ୍ତି, ସେଇଟା ହିଁ ଆମର ବି ଗୋଟିଏ ଜୀବନର ଶ୍ରେଷ୍ଠ ସାର ବୋଲି ଆମେ ମନେ କରିବା। ଜୟ ଜଗନ୍ନାଥ। ଅପୂର୍ବ ଦର୍ଶନ ହେଇଗଲା। ଏ ଭିତରେ କେବଳ ମନ୍ଦିରର ବାତାବରଣ, ଯୁଆଡ଼େ ଦେଖିବେ। ଦେଖନ୍ତୁ, ଏଠି ଅରୁଣ ସ୍ତମ୍ଭ, ଏଠି ସିଂହ ଦ୍ୱାର, ତାପରେ ଗରୁଡ଼ ସ୍ତମ୍ଭ, ସୁନ୍ଦର ମୂର୍ତ୍ତି। ଜୟ ମା ସମଲେଶ୍ୱରୀ ମନ୍ଦିର। ଦେଖନ୍ତୁ, ଏମିତି କୌଣସି ଜାଗାକୁ ଗଲେ ଯେଉଁଠି ପ୍ରତିଷ୍ଠିତ ମା ଠାକୁର ଠାକୁରାଣୀ ଅଛନ୍ତି, ଲୋକଙ୍କର କେତେ ଭିଡ଼। କିନ୍ତୁ ଏଠି ସନ୍ଧ୍ୟା ସମୟ ନିୟମିତ ଅପେକ୍ଷା ବହୁତ ଖାଲି ଆଉ, କିନ୍ତୁ ଠାକୁର ସବୁବେଳେ ଠାକୁର। ଦେଖିପାରୁଥିବେ ମା ସମଲେଇଙ୍କର ଏକ ପ୍ରତିମା, ଯାହା ବଡ଼ ଆକାରରେ ସମଲେଶ୍ୱରୀ ମନ୍ଦିରରେ ପ୍ରତିଷ୍ଠିତ ଥିବାବେଳେ ପଶ୍ଚିମ ଓଡ଼ିଶା ବା ଅନେକ ଜାଗାରେ ଦେଖିବାକୁ ମିଳେ। ତନ୍ମଧ୍ୟରୁ ଆମର ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ଆଉ ଗୋଟିଏ ମନ୍ଦିର ହନୁମାନ ବାଟିକା ମଧ୍ୟରେ ଅବସ୍ଥିତ। ମା ସମଲେଇଙ୍କର ଅପୂର୍ବ ଦୃଶ୍ୟପଟ। ମା ବୈଷ୍ଣୋଦେବୀ ମନ୍ଦିର ଏଠାରେ ଅବସ୍ଥିତ ଅଛନ୍ତି। ଯେଉଁ ବୈଷ୍ଣୋଦେବୀ ଏବେ ଅଛନ୍ତି ରାଉରକେଲା ପାହାଡ଼ ଉପରେ, ଏଠି ମଧ୍ୟ ତାଙ୍କର ଗୋଟେ ମନ୍ଦିର ଅବସ୍ଥିତ। ଯେ ଯାଇପାରୁନାହାନ୍ତି, ଏଠିକି ଆସିକି ରାଉରକେଲାରେ ପ୍ରତିଷ୍ଠିତ ସବୁ ମହାଦେବ, ସବୁ ମହାଦେବଙ୍କ ମନ୍ଦିର, ବିଶାଳ ମନ୍ଦିର ମଧ୍ୟ ଦେଖିପାରିବେ। ବୃଷଭ ମହାରାଜ କି ଜୟ। ଦୃଶ୍ୟପଟ ପୁରା ସଜା ହୋଇଛି। ମନ୍ଦିର ହିଁ ମନ୍ଦିର।
ବୋଧେ ମନ୍ଦିର ଦେଖିବା ପାଇଁ ସମସ୍ତଙ୍କ ଇଚ୍ଛା ନଥିବ, କିନ୍ତୁ ଯେଉଁମାନଙ୍କର ଆଗ୍ରହ ସେମାନେ ଦେଖିପାରିବେ। କିନ୍ତୁ ଏଭଳି ଭାବରେ ଏଠାରେ ମନ୍ଦିରର ବାତାବରଣ। ଇଏ ବି ଗୋଟେ ଠାକୁରାଣୀଙ୍କ ମନ୍ଦିର। ଚାଲନ୍ତୁ, ଆଉ କିଛି ଦେଖିବା। ଜନ୍ମଦିନ, କାହାର ବିବାହ ବାର୍ଷିକ, ହଁ, ବିଭିନ୍ନ ଯାହାର ବ୍ୟକ୍ତିଗତ କାର୍ଯ୍ୟକ୍ରମ ସବୁ ସବୁ ଅଛି। ଆଉ ଏଇଟା ଗୋଟେ ନୂଆ ଜିନିଷ ଦେଖନ୍ତୁ, ଏଠି ବୃକ୍ଷ ରହିଛନ୍ତି, ଅଁଳା ଲିମ୍ବ ବୃକ୍ଷ, ସାଇବାବାଙ୍କର ପ୍ରତିମୂର୍ତ୍ତି, ମହାଦେବଙ୍କ ପ୍ରତିମୂର୍ତ୍ତି। ବୋଧହୁଏ ବିଭିନ୍ନ ପ୍ରଶ୍ନ ସମସ୍ତଙ୍କ ଭିତରେ ଥାଏ, ସାଇବାବା ମହାଦେବଙ୍କ ଭିତରେ କ'ଣ ସାମଞ୍ଜସ୍ୟ, କିନ୍ତୁ ଭକ୍ତିରେ କୌଣସି କୋଶ୍ଚିନ୍ ମାର୍କ ନଥାଏ। ଏମିତି ସବାରି କେତେ ଦିନ ହେଲା ଆପଣ ଦେଖିଛନ୍ତି? ଏଇଭଳିଆ ସବାରିରେ ବାହାଘର ହେଲେ ଝିଅମାନେ ଆସନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ କଥା ଏକୁ ସବୁ କହନ୍ତି, କିନ୍ତୁ ଏଇଟା ହେଉଛି ଗୋଟେ ସାଇବାବାଙ୍କର। ଦେଖନ୍ତୁ, ଦେଖିପାରିବେ, କୌଣସି ମନ୍ଦିର ଠାରୁ କମ୍ ନୁହନ୍ତି। ଯେମିତି ଦେଖିପାରିବେ ସାଇବାବାଙ୍କର, ମାନେ ଯେମିତି ଯେଉଁ ମାର୍ବଲର ଯେଉଁ ହ୍ୱାଇଟ୍ ଇଏରେ ନିର୍ମିତ, ତାପରେ ରୂପା ଛତି, ସେଇଭଳି ଶୈଳୀରେ ସେଇଭଳି ଚାଦର ଘୋଡ଼ି ହେଇଛନ୍ତି। ତାଙ୍କ ପ୍ରସାଦ ରହିଛି। ତାଙ୍କର ସବୁବେଳେ ଗୋଟିଏ କଥା ରହିଛି, ଶ୍ରଦ୍ଧା ସବୁରି। ତ ସବୁଠି ଶ୍ରଦ୍ଧା ରଖ, ସମସ୍ତେ ଶ୍ରଦ୍ଧା। ପୁରାଣ ଶୈଳୀରେ ନିର୍ମିତ ଗୋଟିଏ ନୂଆ ମନ୍ଦିର। ହଁ, ଦୂରରୁ ନେଇଯିବା। ଦେଖିକି ଠାକୁରାଣୀକୁ ଭୟ ଲାଗୁଛି। ମହାକାଳୀଙ୍କର। ଜୟ ମା କାଳୀ, ଜୟ ମା କାଳୀ। କାଳୀଙ୍କର କୁଣ୍ଡା ପଥରରେ ତିଆରି ହେଇଛନ୍ତି। ମାନେ ଯେତେ ସବୁ କାମ ହେଇଛି, ପୁରୁଣା ଶୈଳୀକୁ କରାହେଇଛି ପ୍ରୟାସ କରିକି। ଆଜି ହନୁମାନ ବାଟିକାରେ ହିଁ ଏତେ ସମୟ ଆମର ବିତି ଯାଇଛି। ବୋଧ ହୁଏ ରାଉରକେଲା ଆସିଲେ ଏଇଟା ଗୋଟେ ଶ୍ରେଷ୍ଠ ଜାଗା। ତାପରେ ଆଉ ସେକେଣ୍ଡ ଥାର୍ଡ଼ ସବୁ ରହିବେ। ତ ଆମେ ଫାଷ୍ଟ ପ୍ରାୟୋରିଟି ଯେଉଁଟା, ସେଇଟାକୁ ଆମେ ପ୍ରାୟୋରିଟି ଦେଲେ। ତ ଯେତିକି ସମୟ ଅଛି, ଇଭିନିଂରେ ଯଦି ହେବ ଆଉ ଗୋଟେ ଜାଗାକୁ ଯାଇକି ଆସିବୁ, ଦେଖିବା କ'ଣ ଅଛି। ନା, କୃଷ୍ଣ ରାଧା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ରାଧେ ରାଧେ। କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ବାସୁଦେବାୟ ନମୋ ନମଃ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଦେଖିପାରୁଥିବେ, ପ୍ରଭୁ ଶ୍ରୀକୃଷ୍ଣ ଏବଂ ମା ରାଧାଙ୍କର ଅପୂର୍ବ ଭଙ୍ଗୀରେ ଦର୍ଶନ ଦେଉଛନ୍ତି। ନବଗ୍ରହ ମୂର୍ତ୍ତି ସ୍ଥାପିତ। ଏଇ ବ୍ଲଗ୍ଟି ବୋଧହୁଏ ମୋ ପାଇଁ ଟିକେ ନିଆରା ଅନୁଭବ ସୃଷ୍ଟି କରୁଛି। ମୋ ଆଚରଣ ସହିତ ଜଡ଼ିତ କଥା ଗୁଡ଼ିକ ମୋ ମନରୁ ଏ ବ୍ଲଗ୍ ମାଧ୍ୟମରେ ବାହାରି ଯାଉଛି। ଯଦି କାହାକୁ କିଛି ତ୍ରୁଟି ଲାଗେ, ନିହାତି ଆପଣମାନଙ୍କର ବହୁମୂଲ୍ୟ ପ୍ରତିକ୍ରିୟା ରଖିବେ। ଆମ ପାଣ୍ଡବାସନୀ ମନ୍ଦିର ପାଖରେ ଯେମିତି ଅଛନ୍ତି ଠାକୁରାଣୀଙ୍କର ଯେଉଁ 12 ରୂପ ବର୍ତ୍ତମାନ ସବୁ ଅଛନ୍ତି, ଠାକୁରାଣୀଙ୍କର ସବୁ ରୂପ ଦେଖିଦେଲ। ସବୁ ମା ମନେ ରଖିପାରିଲ ନା ନାହିଁ? ମା ମନେ ରଖିବ ଯେଉଁଦିନ ଜାଣିବା ଆସିଥିଲେ ବୋଲି। ଏଠି ସନ୍ଧ୍ୟାବେଳେ। ମୁଁ ଟିକେ ବସିଯାଇଛି ଏଠି, କାହିଁକିନା ଠାକୁରଙ୍କ ଦର୍ଶନ ସବୁଆଡ଼େ କରି କରି ଏତେ ମନ୍ଦିର ଯେ ମୁଁ ବୁଲି ବୁଲି ପରାସ୍ତ। ବର୍ତ୍ତମାନ ସେ ଯାଇକି ଏତେ ଦୂରରେ ଦେଖ ପହଞ୍ଚି ଯାଇଛନ୍ତି। ଯେତେ ଯେତେ ମନ୍ଦିର ଅଛି, ସେ ସବୁ ଯାକ ମନ୍ଦିର ବୁଲୁଛନ୍ତି ପାଖାପାଖି। ଏଇଠି ମୁଁ କାଉଣ୍ଟ କରିବା ଉଚିତ ନୁହେଁ ମନ୍ଦିର, ତ ଲାଗୁଛି ଛୋଟ ବଡ଼ ହେଇକି 20 ଆବଭ ଥିବ। ପ୍ରଭୁ ପରଶୁରାମଙ୍କ ମନ୍ଦିର। ଏଠି ପରଶୁରାମଙ୍କ ମନ୍ଦିର ନା, ଶିବ, ଶ୍ରୀ ଗଣେଶ। ଏତେ ବଡ଼ ମୂଷିକ ବାହନଙ୍କର ପ୍ରତିମୂର୍ତ୍ତି ମୁଁ କୋଉଠି ଦେଖିନି। ମନ୍ଦିର ଆଗରେ ଛୋଟ ଦେଖେ ଭଗବାନଙ୍କ ପାଖରେ ବିଶାଳ ମୂଷିକ, ଏତେ ବଡ଼ ମୂଷିକ ବାହନଙ୍କର ମୂର୍ତ୍ତି ମୁଁ କେବେ ଦେଖିନଥିଲି। ଦେଖେ ଭଗବାନ ଗଣେଶଙ୍କ ପାଖରେ, କିନ୍ତୁ ଏଇଠି ଅଛନ୍ତି ବୋଧେ। ଏତେ ବଡ଼ ମୂର୍ତ୍ତି, ପୁରା ବିଶାଳ ମୂଷିକ ବାହନ ମୂର୍ତ୍ତି।
ସାମଗ୍ରୀଠୁ ନେଇ ଯେଉଁ ଲେଡ଼ିସ୍ ମାନଙ୍କର ଯେଉଁ ଆସେସରିଜ୍ ତାକୁ। ବୁକ୍ ବୋଉର ଇଚ୍ଛା ଥିଲା ଗୋଟେ ମଙ୍ଗଳାଙ୍କର ବହି ଆଉ କିଛି ସାମାନ କିଣୁଛନ୍ତି କୀର୍ତ୍ତି ବର୍ତ୍ତମାନ। ସବୁ ସାମାନ ଦେଖୁଥିବେ, ଦେଖିକି ଆଖି ଲାଗିଯିବ, କିଣ ନ କିଣ। ଫଟୋସ୍ ଆଉ ବାକି ଆସେସରିଜ୍ ସବୁ ରହିଛି। ଲେଡ଼ିସ୍ ବିକ୍ରେତା ବି ଏଠି ଅଛନ୍ତି ବହୁତ ଜଣ। ଦେଖିବେ, ହନୁମାନ ବାଟିକାର ଏଣ୍ଟ୍ରି ପଏଣ୍ଟରେ କିଛି ନାହିଁ, ମାନେ କେବଳ ଭୋଗ ଦୋକାନ ଆଉ ବାକି ଯାହା ଚାଲା ଏକ୍ଜିଟ୍ରେ ସବୁ ଖାଇବା ପିଇବା ଯାହା, କାହିଁକିନା ଶୁଦ୍ଧତାକୁ ଧ୍ୟାନ ଦିଆଯାଇଛି ଏଠି। ବାକି ଖାଦ୍ୟପେୟ, ଚା ପାଣି କିଣା ବିକା ସବୁ ଏପଟ ଏରିଆରେ। ଆମେ ଏବେ ଏଇଠୁ ଆଉ ଗୋଟେ ମନ୍ଦିରକୁ ଚାଲି ଚାଲି ଯିବୁ ଆଉ ସେଇଟାକୁ ସେୟାର କରିବୁ। ଏମିତି ଭାବରେ ଚାଲି ଚାଲି ଆମେ ଆସିଲୁ ଭାରି। ସେଇଠୁ ପାଖାପାଖି 1-1.5 କିଲୋମିଟର ହନୁମାନ ବାଟିକା ପାଖରୁ ହାଇଟେକ୍ ଛକ ତ୍ରିଶକ୍ତି ଧାମ ଆପଣ ଦେଖିପାରୁଥିବେ। ତ୍ରିଶକ୍ତି ଧାମ ଗୋଟେ ନୂଆ ଟୁରିଜିମର ଆକର୍ଷଣ, ମତଲବ ଆମର ଏଇ ରାଉରକେଲାରେ ହେଇଛି। ତ ଏଇଠୁ ତା ରୋଡ଼ଟା, ସେଇଠୁ ଆମେ ଯିବା ତ୍ରିଶକ୍ତି ଧାମକୁ, ଯେଉଁଠି ମାରୁଆଡ଼ି ଏବଂ ବାହାରେ ଥିବା ସମସ୍ତ ଇଏମାନେ ବନେଇଛନ୍ତି ଆସିକି ଏଇଠି ମନ୍ଦିରଟା, ଯେଉଁଠି ଆପଣ ତା ମନ୍ଦିର ନିର୍ମାଣ ଶୈଳୀ ଏବଂ ସେଠାର କାରୁକାର୍ଯ୍ୟ ବ୍ୟବସ୍ଥା ଦେଖିଲେ ଜାଣିପାରିବେ କେମିତି। ଚାଲନ୍ତୁ। Yes, we have reached Trishakti Dham. ଦେଖି ଆପଣମାନେ ଲକ୍ଷ୍ୟ କରିପାରୁଥିବେ କେମିତି ରହିଛି ଏହାର ମାହୋଲ। ପୁରା ଆକର୍ଷଣୀୟ ରୂପରେ ସଜା ହେଇଛି ମନ୍ଦିରର ମୁଖଶାଳା, ଯେଉଁଠି ଲାଇଟ୍ର ତୋରଣ, ତା ସାଙ୍ଗକୁ ୱାଟର ଯେଉଁ ପାଣିର ବିସ୍ଫୋରକ ଭାବରେ ଯେଉଁ ରହୁଛି। ଏଟା ଦେଖନ୍ତୁ, ଆପଣ ନିହାତି ମନମୁଗ୍ଧକର କରିବ। କେମିତିଆ ଲାଗୁଛି ଏ ଜାଗା? ହଁ, ବହୁତ ଚମତ୍କାର ଜାଗା। ହଁ ବା, ହଉ ହଉ, ସମସ୍ତଙ୍କୁ ଭଲ ଲାଗୁଛି, ଆମକୁ ବି ଭଲ ଲାଗିବ ଆଉ ସ୍ୱାଭାବିକ କଥା ଆଉ। ହୁଁ? ମୁଁ କ'ଣ ବେଶୀ ଭଲ ଭାବରେ ଜାଣିଛି? ଚାଲ, ସୁମନ୍ତର ଗୋଟେ ପରାମର୍ଶ ଅଛି ନା, ସେ ଆସିଛି ଏ ଜାଗାକୁ। ଆସିଲା ବେଳେ ଫଟୋ ଉଠାଏ। ହଁ, ଛୋଟ ପାହାଚ ଠିକ। ଏଟା ମାନେ ପୂଜା ସ୍ଥାନ ଠାରୁ କମ୍ ଲୋକଙ୍କ ବର୍ତ୍ତମାନ ସୋସାଇଟି ଅନୁଯାୟୀ ସମସ୍ତଙ୍କୁ ଆକର୍ଷଣ ହିଁ ଦରକାର, ଭକ୍ତି ଠାରୁ କମ୍ କିଛି, ଅଧିକାଂଶ ଲୋକଙ୍କୁ, ସମସ୍ତଙ୍କୁ ନୁହେଁ। ତ ଏଇଟା ତାର ବି ଗୋଟେ ଉଦାହରଣ କି ଭକ୍ତି ସହିତ ଆକର୍ଷଣ ଦୁଇଟି ଯାକୁ ଗୋଟେ ସମାନ୍ତରାଳ ଭାବରେ ଯୋଡ଼ି ଦିଆଯାଇଛି, ଦୁଇଟି ଲୋକ। ଶକ୍ତି ସେବା ଟ୍ରଷ୍ଟ। ଘଣ୍ଟ କଣ ବଜଉଛ ହେ? ସେଇଟା ବଜନି, ଯୋଉଟା ହେଲେ ସେଇଟା ପାଉଛ ବଜଉଛ। ସେଇଟା ଗୋଟେ ରଖା ହେଇଛି ଶୋ ପାଇଁ ନା, ଆଉ ତାକୁ ଖାଲି ଗୋଡ଼େଇକି ବଜେଇବ। ହଁ, ହେଲା, ଆଉ କଣ ଟିକେ ବଜେଇଦେଲେ ସରିଲା। ବିଶାଳ ଘଣ୍ଟକୁ ବଜେଇବାରେ ବ୍ୟସ୍ତ। ଓହ, ଦେଖନ୍ତୁ, ୱାଓ, ଗ୍ରେଟ୍, ପୁରା ଆଖି ଝଲସି ଯିବ। ହଁ ବା, ସଂକୀର୍ତ୍ତନ ଏବଂ ଖାଟୁଶ୍ୟାମ, ପ୍ରଭୁ ଖାଟୁଶ୍ୟାମଙ୍କର ମୂର୍ତ୍ତି ମୁଁ ଦେଖୁ ଦେଖୁ ଜାଣିଦେଲି। ତାପରେ ଆଉ ଅନ୍ୟାନ୍ୟ ମୂର୍ତ୍ତି ସବୁ ଅଛନ୍ତି, ଦେଖନ୍ତୁ। ଭଜନ କୀର୍ତ୍ତନ ପାଇଁ ସବୁ ଜାଗା ବହୁତ ଶ୍ରେଷ୍ଠ। ଖରାଦିନ ହଉ ବା ବର୍ଷା ଦିନ ହଉ, ଯେ ବି ହଉ, ସ୍ପେସ୍ ଯଥେଷ୍ଟ ଅଛି। ମ୍ୟୁଜିକ୍ ଫ୍ୟୁଜିକ୍ ଆରେଞ୍ଜମେଣ୍ଟ ଅଛି କୀର୍ତ୍ତନ ହେବା ପାଇଁ ୱିଥ୍ ତାଙ୍କ ଅର୍ଗାନାଇଜେସନ୍ ବୋର୍ଡ଼ ଭଲ ଭାବରେ ଚାଲିଥିବ ନିହାତି, ଏସବୁ ଦେଖିକି ଲାଗୁଛି।